ସ୍କୁଲରେ ପଢ଼ିଲା ବେଳେ ଆପଣଙ୍କର ନିହାତି ମନେ ଥିବ, ଯେତେବେଳେ ଆପଣ ଛୁଟି ନେବାକୁ ଗୋଟେ ଆପ୍ଲିକେସନ୍ ଲେଖନ୍ତି ପ୍ରିନ୍ସିପାଲଙ୍କ ପାଖକୁ, ସେତେବେଳେ ଆପଣ ପେପରରେ କ'ଣ କରନ୍ତି ନା ଗୋଟେ ବୋଲ୍ଡ ଫଣ୍ଟ ୟୁଜ୍ କରନ୍ତି ଆଉ ତାର ସଫ୍ଟ ଫଣ୍ଟ, ଛୋଟ ଛୋଟ, ମାନେ ତାଠାରୁ ଟିକେ ଛୋଟ ଫଣ୍ଟ ୟୁଜ୍ କରନ୍ତି। ତ ସେସବୁ ଜିନିଷକୁ ଡିଜାଇନ୍ କୁହାଯାଏ ଏବଂ ଆଲାଇନ୍ ବି ରଖନ୍ତି ଠିକ୍ ସେ, କେଉଁଟା ରାଇଟ୍ରେ ରଖନ୍ତି, କେଉଁଟା ଲେଫ୍ଟରେ ରଖନ୍ତି। ଏକ୍ଜାକ୍ଟଲି ସେଇ ଜିନିଷ ଆମ ଡିଜାଇନରେ ଇମ୍ପ୍ଲିମେଣ୍ଟ ହୁଏ। ତେଣୁକରି ଫଣ୍ଟ ପେୟାର କରିବା ବହୁତ ଇଜି। ସିମ୍ପଲ୍ କ'ଣ କରିବେ ନା ହେଡ଼ିଂ ଫଣ୍ଟକୁ ବୋଲ୍ଡ ରଖିବେ, ବଡି ଫଣ୍ଟକୁ ସିମ୍ପଲ୍ ଆଉ ରିଡେବିଲିଟି ରଖିବେ ଆଉ always check spacing. Good font, better result. ତା ସହିତ ପରଫେକ୍ଟ କଲର୍ କମ୍ବୋ ପାଇଁ ଯଦି ଆପଣ କଣ୍ଟ୍ରାଷ୍ଟ ମେଣ୍ଟେନ୍ କରୁଛନ୍ତି, ତାହେଲେ କମ୍ପ୍ଲିମେଣ୍ଟାରୀ କଲର୍ ୟୁଜ୍ କରନ୍ତୁ। It looks more attractive your design. ଯଦି ଆପଣ ସ୍ମୁଥ୍ ଫିଲ୍ ଦେବାକୁ ଚାହୁଁଛନ୍ତି, ତେବେ ଆନାଲୋଗସ୍ ୟୁଜ୍ କରନ୍ତୁ ଆଉ ଯଦି ଆପଣ ବୋଲ୍ଡ ଲୁକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ଟ୍ରାଏ ଟୁ ଟ୍ରାଇଡିଆକ୍ କମ୍ବୋ। ଆଉ ଅଧିକ ଟିପ୍ସ ଜାଣିବା ପାଇଁ ବିଙ୍ଗ ପାଇନରକୁ ସବସ୍କ୍ରାଇବ୍ କରନ୍ତୁ। Thank you.